ଆଗକୁ ଆସୁଛି ଅକ୍ଷୟ ତୃତୀୟା। ସେଥିରେ ବନାଇବା ପାଇଁ ଆଜିର ଏହି ପୋଡ଼ପିଠାକୁ ନିଶ୍ଚିତ ଦେଖନ୍ତୁ। ନା ଘଣ୍ଟା ଘଣ୍ଟା ପୋଡ଼ିବାକୁ ପଡ଼ିବ, ନା ଅଧିକା ସମୟ ଲାଗିବ। ମାତ୍ର 20ରୁ 25 ମିନିଟରେ ବନିବ ଆଜିର ଏହି ନରମ, ସ୍ପଞ୍ଜି ଆଉ ସ୍ୱାଦିଷ୍ଟ ଚୁଡ଼ା ଚାଉଳର ତିଆରି ପୋଡ଼ପିଠା। କେକ୍ ପରି ସ୍ପଞ୍ଜି ବନିବ। ଖାଇଲେ ଜାଣିପାରିବେନି ପିଠା ଖାଉଛନ୍ତି କି କେକ୍ ଖାଉଛନ୍ତି। ଚୁଡ଼ା ଚାଉଳରେ ତିଆରି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏହି ପୋଡ଼ ପିଠାକୁ ବନାଇବା ପାଇଁ ଗ୍ଲାସରେ ମାପିକି ନେଇଛି ଗୋଟେ ଗ୍ଲାସ ଘରେ ଥିବା ନର୍ମାଲ ଅରୁଆ ଚାଉଳ, ଯାହା ଓଜନରେ 300 ଗ୍ରାମ ଅଛି। ମାପିବା ପାଇଁ ନିଶ୍ଚିତ ଗୋଟେ ଗ୍ଲାସ କିମ୍ବା କପ୍ କିମ୍ବା ଗିନା ନିଅନ୍ତୁ, ସେଥିରେ ସବୁକିଛି ମାପିକି ନେବେ। ଗୋଟେ ମିକ୍ସିଂ ବାଉଲ୍ ନେବା, ତା ଭିତରେ ଚାଉଳକୁ ଦେଇଦେବା। ଆପଣମାନେ କମ୍ ବେଶୀ ଏଠି କରିକି ଚାଉଳ ମାପିକି ନେଇପାରିବେ। ଚାଉଳରେ ପାଣି ଦେଇଦେବା। ଏଇ ଚାଉଳକୁ ଭଲ ଭାବରେ ବତୁରିବା ପାଇଁ 4ରୁ 5 ଘଣ୍ଟା ଛାଡ଼ିଦେବା। ଏଇ ଚାଉଳକୁ 4 ଘଣ୍ଟା ବତୁରେଇକି ରଖିଥିଲି। ଚାଉଳଟା ଭଲ ଭାବେ ବତୁରି ଯାଇଛି। ଏଇ ଚାଉଳକୁ ଚକଟିକି 2-3 ଥର ପାଣି ଚେଞ୍ଜ କରିକି ଧୋଇ ନେବା। ଏଠି ମୁଁ ଚାଉଳକୁ ଧୋଇଦେଲି। ଆ ଭିତରେ ସବୁ ପାଣିକୁ ନିଗାଡ଼ି ଦେଇଛି, ଜମା ବି ପାଣି ନାହିଁ। ଆକୁ ଏବେ ସାଇଡ଼ରେ ରଖିଦେବା। ଅରୁଆ ଚାଉଳ ସହ ଆମକୁ ଏଇ ପୋଡ଼ପିଠା ବନେଇବା ପାଇଁ ଦରକାର ଚୁଡ଼ା। ସେଥିପାଇଁ ମୁଁ ସେଇ ଗ୍ଲାସରେ ମାପିକି 1/4 ଗ୍ଲାସ୍ ଚୁଡ଼ା ନେଇଛି। ଚୁଡ଼ା ଆପଣମାନେ ଚାଉଳର 4 ଭାଗରୁ ଗୋଟେ ଭାଗ ନେବେ। ଏଇ ଚୁଡ଼ାଟା ଦେବା ଦ୍ୱାରା ପିଠାଟା କଅଁଳିଆ ବନିବ, ତା ସହ ସ୍ୱାଦିଷ୍ଟ ଲାଗିବ। ଏଇ ଚୁଡ଼ାକୁ ବାଉଲକୁ ଦେଇଦେବା। ଆ ଭିତରେ ପାଣି ଦେଇଦେବା। ଚୁଡ଼ାକୁ ଚକଟିକି ଭଲ ଭାବରେ ଧୋଇ ନେବା। ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇକି ଆସିଲି। ଆ ଭିତରେ ହାଫ୍ କପ୍ ହେବ ପାଣି ଦେଇଦେବା, ଯେପରି ଚୁଡ଼ାଟା ବୁଡ଼ି ଯାଉଥିବ। ଏଇ ଚୁଡ଼ାକୁ 10 ମିନିଟ୍ ରଖିଦେବା, ଚୁଡ଼ାଟା ଭଲ ଭାବେ ବତୁରି ଯିବ। 10 ମିନିଟ୍ ପରେ ଦେଖନ୍ତୁ, ଚୁଡ଼ାଟା ବଢ଼ିଆ ଭାବେ ବତୁରି ଯାଇଛି ଆଉ ଜମା ବି ପାଣି ଅଧିକା ହେଇନି। ଯାହା ସବୁ ପାଣି ଦେଇଥିଲେ ଚୁଡ଼ା ସବୁ ସୋକ୍ କରି ନେଇଛି। ଏବେ ନେବା ଗୋଟେ ମିକ୍ସିଂ ଜାର୍। ତା ଭିତରେ ପ୍ରଥମେ ଚାଉଳକୁ ଧୋଇକି ରଖିଥିଲେ ଦେଇଦେବା। ଏବେ ଚୁଡ଼ାକୁ ବତୁରେଇକି ରଖିଥିଲେ ଦେବା। ତା ସହ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି, ଆକୁ ବି ଦେଇଦେବା। ଏଇ ନଡ଼ିଆକୁ ଦେବା ସମୟରେ କୋରିକି ଦେବେ, ଯାହାଦ୍ୱାରା ଚାଉଳ ସହ ନଡ଼ିଆଟା ଭଲ ଭାବରେ ପେଶି ହେଇଯିବ। ନଡ଼ିଆ ଥିଲେ ଦେବେ ନିଶ୍ଚିତ, ପିଠାର ଟେଷ୍ଟ ବହୁତ ଭଲ ଆସିବ। ପିଠାର ଭଲ ଫ୍ଲେଭର ଆଣିବା ପାଇଁ ଦେବା ପାନମଧୁରୀ ଗୋଟେ ଚାମଚ। ତା ସହ 3ଟା ଗୁଜୁରାତିକୁ ଏହିପରି ଚୋପା ସହ ଦେଇଦେବା। ଏହା ଚାଉଳ ସହ ଭଲ ଭାବରେ ପେଶି ହେଇଯିବ। ଏଠି ମୁଁ ନେଇଛି ସେଇ ଗ୍ଲାସରେ ମାପିକି ଗୋଟେ ଗ୍ଲାସ ପାଣି। ପାଣିର ମେଜରମେଣ୍ଟ ବହୁତ ଜରୁରୀ, ତେଣୁ ଧ୍ୟାନ ଦେବେ। ଏଇ ପାଣିରୁ ହାଫ୍ ଗ୍ଲାସ ପାଣି ଦେଇଦେବା। ବାକି ପାଣିକୁ ଏହିପରି ରଖିଦେବା, ଆକୁ ଆମେ ପରେ ୟୁଜ୍ କରିବା। ସବୁକୁ ପୁରା ଚିକଣ କରିକି ପେଶିଦେବା। ଏଠି ଚାଉଳ ପେଷ୍ଟକୁ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପେଶି ହେଇଯାଇଛି। ନଡ଼ିଆକୁ କୋରିକି ଦେଇଥିଲେ, ସେଥିପାଇଁ ପୁରା ସ୍ମୁଥ୍ ହୋଇ ପେଶି ହେଇଯାଇଛି। ଏଇ ଚୁଡ଼ା ଚାଉଳ ନଡ଼ିଆ ବଟାକୁ ଏଇ ବାଉଲକୁ ଦେଇଦେବା। ସେଇ ଜାର୍ରେ ଚାଉଳ ପେଷ୍ଟ ଲାଗିଛି, ତେଣୁ ଆମେ ଯେଉଁ ହାଫ୍ ଗ୍ଲାସ୍ ପାଣିକୁ ରଖିଥିଲେ ସେଇ ପାଣିକୁ ଆ ଭିତରେ ଦେଇଦେବା। ଜାର୍କୁ ଭଲ ଭାବରେ ଧୋଇକି ସେଇ ପାଣିକୁ ଆମେ ଚାଉଳ ପେଷ୍ଟରେ ଦେଇଦେବା। ସବୁକୁ ଭଲ ଭାବେ ଗୋଳେଇ ନେବା। ଆମେ ଏପର୍ଯ୍ୟନ୍ତ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିଛନ୍ତି, ତେଣୁ ଧ୍ୟାନ ରଖିବେ। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଥରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ରୁ ସାମାନ୍ୟ କମ୍ ଗୁଡ଼ ନେଇଛି। ଯେହେତୁ ଆମେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲେ, ତା ହିସାବରେ ଆମକୁ ଗୋଟେ କପ୍ ଗୁଡ଼ ଦରକାର। ପୋଡ଼ ପିଠା ଟିକେ ମିଠା ହେଲେ ଖାଇବାକୁ ବେଶୀ ଭଲ ଲାଗିଥାଏ। ଆ ଭିତରେ ସେଇ ଗ୍ଲାସ୍ରେ ମାପିକି ଦେବା ହାଫ୍ ଗ୍ଲାସ୍ ପାଣି। ଟୋଟାଲ୍ ଆମେ ଦେଢ଼ ଗ୍ଲାସ୍ ପାଣି ଦେଲେ। ଚାଉଳ ପେଶିବା ସମୟରେ ଗୋଟେ ଗ୍ଲାସ୍ ଦେଇଥିଲେ, ଏବେ ଗୁଡ଼ରେ ହାଫ୍ ଗ୍ଲାସ୍ ପାଣି ଦେଲେ।
ଗୋଟେ ଗ୍ଲାସ୍ ଚାଉଳ ପାଇଁ ଟୋଟାଲ୍ ଆମେ ଦେଢ଼ ଗ୍ଲାସ୍ ପାଣି ଦେବା। ଏଇ ଗୁଡ଼କୁ ଏବେ ମେଲ୍ଟ କରିନେବା। ତେଣୁ ଗୁଡ଼କୁ ଗ୍ୟାସ୍ ଉପରେ ରଖିବା। ଭଲ ଭାବେ ଗୁଡ଼କୁ ମିଶାଇକି ମେଲ୍ଟ କରିନେବା। ଏହିପରି ମେଲ୍ଟ କରିବା ଦ୍ୱାରା ଗୁଡ଼ରେ ଯାହା ବି ସବୁ ମଇଳା ଥିବ, ତାକୁ ଛାଣିକି ବାହାର କରିପାରିବା। ତା ସହିତ ପିଠା ପାଇଁ ଆମକୁ ଗୁଡ଼କୁ ଏହିପରି ଗରମ କରି ଫୁଟେଇବାକୁ ପଡ଼ିବ। ତେଣୁ ହାଇ ଫ୍ଲେମ୍ କରିକି ଫୁଟେଇ ନେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇ ଗରମ ଗରମ ପାଣିକୁ ଡାଇରେକ୍ଟ ଗୋଟେ ଛଣାରେ ଛାଣିକି ପିଠଉ ଭିତରେ ଦେଇଦେବା। ତାପରେ ସାଙ୍ଗେ ସାଙ୍ଗେ ଗୋଳେଇ ନେବା, ନହେଲେ ଏହା ଗୋଟା ହେଇଯିବ ବା ଲମ୍ପସ୍ ବି ଆସିପାରେ। ଧ୍ୟାନ ରଖିବେ, ଗରମ ଗରମ ଗୁଡ଼ ପାଣିକୁ ଦେବେ, ଥଣ୍ଡା କରିକି ଜମା ବି ଦେବେନି। ଏଠି ଆପଣମାନଙ୍କୁ ଲାଗୁଥିବ ଯେ ବ୍ୟାଟରଟା ପାଣିଆ ହେଇଯାଇଛି, କିନ୍ତୁ ଜମା ବି ନୁହଁ। ଆମକୁ ଆଜିର ପିଠା ପାଇଁ ଏହିପରି ପାଣିଆ ବ୍ୟାଟର ଦରକାର। ଏହାଦ୍ୱାରା ପିଠାଟା ପୁରା ନରମ ବନିବ ଆଉ ସ୍ପଞ୍ଜି ବି ବନିବ। ମନେ ରଖିବେ, ଗୋଟେ ଗ୍ଲାସ୍ ଚାଉଳ ପାଇଁ ଦେଢ଼ ଗ୍ଲାସ୍ ପାଣିର ବ୍ୟବହାର କରିବେ। ଆଜିର ପିଠାକୁ ବନେଇବା ପାଇଁ ମୁଁ ନନଷ୍ଟିକ୍ର ଗୋଟେ କଡ଼େଇ ନେଇଛି। ଆପଣମାନେ ଯେତେବେଳେ ବି ପିଠା ବନେଇବେ, ଟିକେ ମୋଟା କଡ଼େଇ ନେଇକି ବନେଇବେ କିମ୍ବା ରସର କଡ଼େଇ ନେବେ, ହେଲେ ଷ୍ଟିଲ୍ର କଡ଼େଇ ଜମା ବି ବ୍ୟବହାର କରିବେନି। କଡ଼େଇ ଭିତରେ 2 ଚାମଚ ଘିଅ ଦେଇଦେବା। ଘିଅକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଏଠି ମୁଁ ଛୋଟ ଖଣ୍ଡେ ନଡ଼ିଆ ଖଣ୍ଡ କରିକି ନେଇଛି। ଏଇ ନଡ଼ିଆକୁ ଘିଅରେ ଦେଇଦେବା। ଆକୁ ଭଲ ଭାବେ ଟିକେ ଭାଜି ନେବା। ଏହାଦ୍ୱାରା ନଡ଼ିଆର ଟେଷ୍ଟଟା ଖାଇବା ସମୟରେ ଭଲ ଲାଗିବ। ଏଠି ମୁଁ ନେଇଛି କାଜୁ 8-10ଟା ଆଉ କିସମିସ୍ ଅଳ୍ପ ନେଇଛି। ଆକୁ ବି ନଡ଼ିଆ ଭିତରେ ଦେଇଦେବା। କାଜୁ କିସମିସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ ଆପଣମାନେ ନିଜ ପସନ୍ଦରେ ଏଠି ଦେଇପାରିବେ। ଯଦି ଡ୍ରାଏ ଫ୍ରୁଟ୍ ପସନ୍ଦ ନାହିଁ, ଏଠି ସ୍କିପ୍ ବି କରିପାରିବେ, କିଛି ବି ଅସୁବିଧା ନାହିଁ। ଖାଲି ନଡ଼ିଆରେ ବି ଆପଣମାନେ ବନେଇ ପାରିବେ। ସବୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ସବୁକୁ ପ୍ଲେଟ୍କୁ ବାହାର କରିଦେବା। କାଜୁ କିସମିସ୍ ଭାଜିବା ପରେ ଘିଅ ଆମର ବଳି ଯାଇଛି, ଆଉ ଆ ଭିତରେ ଘିଅ ଦେବାନି। ଏବେ ଏଇ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଇ ଚୁଡ଼ା ଚାଉଳ ପେଷ୍ଟ ଭିତରେ ଡ୍ରାଏ ଫ୍ରୁଟ୍ରୁ ଅଧା ଦେଇଦେବା। ଖାଇବା ସୋଡ଼ା ହାଫ୍ ଚାମଚ ଦେଇଦେବା। ସୋଡ଼ାଟା ଦେଲେ ପିଠାଟା ଭଲ ଭାବରେ ଫୁଲିବ ଆଉ ନରମ ବନିବ। ସୋଡ଼ା ଦେବା ପରେ ଭଲ ଭାବରେ ଗୋଳେଇ ନେବା। ଏଇ ବ୍ୟାଟରକୁ ସୋଡ଼ା ଦେବା ପରେ ବେଶୀ ସମୟ ରଖିବେନି। ଭଲ ଭାବେ ଗୋଳେଇବା ପରେ ଆକୁ କଡ଼େଇରେ ଦେଇଦେବା। କଡ଼େଇକି ଦେଖନ୍ତୁ, ଭଲ ଭାବରେ ଗରମ ହେଇଯାଇଛି। ଏବେ ପିଠଉକୁ ଡାଇରେକ୍ଟ କଡ଼େଇରେ ଦେଇଦେବା। ପିଠଉଟା ଗରମ ଅଛି ଆଉ କଡ଼େଇ ବି ଗରମ ଅଛି। ଏହିପରି ଛୋଟ ଛୋଟ ଟିପ୍ସକୁ ଫଲୋ କରିବେ, ପିଠା ବନେଇବେ, ଦେଖିବେ ପିଠା ଗୁଡ଼ିକ ପୁରା ନରମ ଆଉ ସ୍ପଞ୍ଜି ବନିବ। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଉପରେ ଦେଇଦେବା, ପିଠାଟା ସୁନ୍ଦର ଦେଖାଯିବ। ସାଙ୍ଗେ ସାଙ୍ଗେ କଭରକୁ ଦେଇଦେବା। ଏପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିଲେ, ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ପୁରା 20ରୁ 25 ମିନିଟ୍ ପିଠାକୁ ଲୋ ଫ୍ଲେମ୍ରେ ହେବାକୁ ଦେବା। ଆପଣମାନେ ପିଠା କେତେ ବଡ଼ ବନେଇଛନ୍ତି, ସେଇ ହିସାବରେ ଟାଇମ୍ ସେଟ୍ କରିନେବେ। ଏଠି ମୋର 20 ମିନିଟ୍ ହେଇଗଲାଣି। ପିଠାରୁ କଭରକୁ ଖୋଲିବା, ପିଠାକୁ ଚେକ୍ କରିବା। ପିଠାକୁ ଦେଖନ୍ତୁ, ପିଠାଟା ଜମା ବି ହାତରେ ଲାଗୁନି, ବହୁତ ବଢ଼ିଆ ଭାବରେ ଫୁଲିଛି। ଏବେ ଗୋଟେ ନାଇଫ୍ରେ ଚେକ୍ କରିବା। ଦେଖନ୍ତୁ, ପିଠାର ସାଇଡ଼ଟା ବଢ଼ିଆ ଭାବରେ ସିଝି ଯାଇଛି। ମଝିକୁ ଦେଖନ୍ତୁ, ଏହା ବି ଭଲ ଭାବରେ ସିଝିଛି। ପିଠାଟା ଭଲ ଭାବରେ ଥଣ୍ଡା ହେଇଯାଇଛି। କଡ଼େଇରୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ଆସୁଛି। ପିଠାକୁ ଏହିପରି ହାତରେ ଧରିକି ବାହାର କରିନେବା। ପିଠା ପୁରା ଭଲ ଭାବରେ ଥଣ୍ଡା ହେବା ପରେ ଯାଇ କାଟିବେ, ଗରମ ଥିବା ଅବସ୍ଥାରେ ଜମା ବି କାଟିବେନି। ଏପଟେ କଡ଼େଇ ଭିତର ଭାଗକୁ ଦେଖନ୍ତୁ, ଜମା ବି ପୋଡ଼ିନି କି ଜଳିନି। ଗୁଡ଼ ପାଇଁ ପିଠାର କଲର୍ଟା ସାମାନ୍ୟ ବ୍ଲାକ୍ ଆସିଛି, ହେଲେ ପିଠା ବଢ଼ିଆ ଭାବରେ ପୋଡ଼ିଛି। ପିଠାକୁ ଏବେ କାଟିବା। ଏଇ ପିଠାର ଭିତର ଭାଗକୁ ଦେଖନ୍ତୁ, କେତେ ସୁନ୍ଦର ଜାଲି ପଡ଼ିଛି। ବଢ଼ିଆ ଭାବେ ପିଠାଟା ସିଝି ଯାଇଛି, ନରମ ଆଉ ସଫ୍ଟ ବି ବନିଛି। ଏଇ ପିଠାକୁ ବନେଇବା ପାଇଁ ଭାଗ ମାପ ନିହାତି ଜରୁରୀ। ତେଣୁ ଭିଡ଼ିଓରେ କହିଥିବା ପ୍ରତ୍ୟେକ କଥାକୁ ଧ୍ୟାନରେ ରଖନ୍ତୁ ଆଉ ପିଠାକୁ ବନାନ୍ତୁ। ଆପଣମାନଙ୍କର ବି ପିଠା ବହୁତ ସୁନ୍ଦର ବନିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।